ସେ ତ ତାଙ୍କ କଥାକୁ ଯଦି ରଖିବାର ଥିଲା ତ ହାଉସରେ ରଖିଥାନ୍ତେ। ସେ ତ ୱାକଆଉଟ୍ କରି କରି ଗଲେ। ନନ୍ ଇସ୍ୟୁକୁ ଇସ୍ୟୁ ବନେଇବା ତାଙ୍କର ସବୁବେଳେ ମୁଦ୍ଦା ରହିଥାଏ। ତାଙ୍କର ସାଂସଦମାନେ ଅଛନ୍ତି, ସେ ବଜେଟ ଉପରେ ଯେବେ ତାଙ୍କ କଥା ରଖିବେ ପାର୍ଲାମେଣ୍ଟରେ, ସେଥିରେ ଆପଣ ଦେଖିବେ କ'ଣ କହୁଛନ୍ତି ସେମାନେ।
ଲାଗୁନି ଯେ ଓଡ଼ିଶାର ଗୋଟେ ସରକାର ଗଠନ କରିବାରେ ମୋଦି ସରକାର, ଓଡ଼ିଶାର 20 MP, କିନ୍ତୁ ଓଡ଼ିଶା ପାଇଁ ଗୋଟେ ପ୍ୟାକେଜ ଆବଶ୍ୟକତା ନଥିଲା ଆଉ?
ଦେଖନ୍ତୁ, ଓଡ଼ିଶାର 20 MP ଅଛନ୍ତି ବୋଲିକରି ଆପଣ ଯୋଉ କଥା କହୁଛନ୍ତି, ଯେତେ ଓଡ଼ିଶାକୁ ଦିଆହେଇଛି ବଜେଟରେ, ୟା ପୂର୍ବରୁ କେବେ ଆପଣ ପାଇଥିଲେ କି? 20 MP ଆପଣଙ୍କର ଆଜି ଓଡ଼ିଶାରୁ ଅଛନ୍ତି ବୋଲିକରି ତ ଆପଣ ଏଇ ପ୍ୟାକେଜ ପାଉଛନ୍ତି। This is the biggest budget ଯୋଉଟା ଓଡ଼ିଶା ପାଇଁ ଦିଆଯାଇଛି କେନ୍ଦ୍ର ଦ୍ୱାରା। ୟା ପୂର୍ବରୁ ଚାହେ ଉପା ସରକାର ସମୟରେ ଆପଣ ଦେଖନ୍ତୁ, ଆପଣ କେତେ ପାଉଥିଲେ, ଆଜି ଆପଣ କେତେ ପାଇଛନ୍ତି। ତ ୟା ଉପରେ ଆରୋପ ପ୍ରତି ଆରୋପ ସବୁବେଳେ ଯିଏ ବିରୋଧରେ ଥାଏ ସେ କରେ। ତ ଆମେ ସେଟାକୁ ନେଇ ଯୋଉଟା ଆପଣ ଜେନେରାଲ ପବ୍ଲିକର ବି ରିଆକ୍ସନ, ଯାହା ଟିଭିରେ ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି, ଜେନେରାଲ ପବ୍ଲିକ ବି ବାୟ ଆଣ୍ଡ ଲାର୍ଜ ଆପଣ ଦେଖନ୍ତୁ, ଏକ୍ସପୋର୍ଟ ଅଫ ମରିନ୍ ପ୍ରଡକ୍ଟସକୁ ନେଇକରି ବି କୁହାଯାଇଛି। Odisha is today the second largest state ଯାହାର marine products, sea food export କରାଯାଉଛି। Odisha is the second largest. ତ ତାହାକୁ ବି ନେଇକରି ସ୍ପଷ୍ଟ ଆକାରରେ କୁହାଯାଇଛି। ଟୁରିଜମ ସେକ୍ଟର ତ ଯୋଉଟା ଅଣ୍ଡର ଡେଭଲପ, 24 ବର୍ଷର ସରକାର ଓଡ଼ିଶାରେ ଟୁରିଜମ ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନେଇଥିଲେ କି? ଆଜି ଯେବେ କେନ୍ଦ୍ର ସରକାର ଓଡ଼ିଶାର ଟୁରିଜମକୁ ଡେଭଲପ କରିବା ପାଇଁ ତାହା ପାଇଁ ଘୋଷଣା କରିଛନ୍ତି, ତା ଉପରେ ସେମାନେ special package, what is special package? ଆପଣଙ୍କ ଏନର୍ଜି ସେକ୍ଟର ହଉ, ଆପଣଙ୍କର ଏଗ୍ରିକଲଚର ସେକ୍ଟର ହଉ, ଆପଣଙ୍କର ଟୁରିଜମ ସେକ୍ଟର ହଉ, ଏ ସବୁ ସେକ୍ଟରକୁ ଯୋଉ ସ୍ପେଶାଲ, ଚାହେ ଆପଣଙ୍କର ସି ଫୁଡ ଏକ୍ସପୋର୍ଟ ସେକ୍ଟର ହଉ, ତାହା ପାଇଁ ଯାହା ଯାହା ଘୋଷଣା କରାଯାଇଛି, ତାହାକୁ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶା ଲୋକମାନେ ବେନିଫିଟ ପାଇବେ ଏବଂ ଆମେ ସମସ୍ତେ ମିଳିକରି ଏହାକୁ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ସାର୍, ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ ତ ତାର ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ ତ ଦେଖାଗଲା। ରାଜ୍ୟ।